ଠିଆ ହେବିଲୁ କ'ଣ? ପେଲୁ ପେଲେ।
ପେଲି ପେଲିକି ହାଲିଆ ହେଇଗଲିଣି ମୁଁ, ଆଉ ପେଲି ପାରିବିନି।
ହଇରେ, ତୁ ଖାଇ ଖାଇ ଘଣ୍ଟା କୁମ୍ଭକର୍ଣ୍ଣ ଭଳିଆ କରିସାରିଲୁଣୁ। ହଁ, ଗାଡ଼ିଟା ପେଲିବାକୁ ଗଲେ ଦି ଚକା ପେଲି ପାରୁନୁ?
କି କଥା କହୁଛନ୍ତି ବାବୁ କହିଲେ? ଘରୁ ପେଲି ପେଲିକି ଏତେ ବାଟ ଆଣିଲିଣି, ପୁଣି କହୁଛନ୍ତି ପେଲିବାକୁ। ବାବୁ, ଗୋଟେ ବଢିଆ ଆଇଡିଆଟେ ମୁଣ୍ଡକୁ ଆସିଛି।
ଆଇଡିଆ କଣ?
ବାବୁ, ଆପଣ ଗାଡ଼ିଟାକୁ ଷ୍ଟାର୍ଟ କରିଦିଅନ୍ତୁ, ଦି ଜଣ ଯାକ ବସିକିରି ଖାଲି ଘିକି ମାର୍କେଟ ପଳେଇବା, ମାର୍କେଟିଂ ସାରିକି ଠିକରେ ଘରକୁ ପଳେଇ ଆସିବା। କଣ କହୁଛନ୍ତି କହିଲେ?
ହଇରେ, ତେଲଟା କିଏ ଦବ? ତୋ ବୋପା? କୁଳାଙ୍ଗାର, ତତେ ମାସକୁ ଯେତିକି ଦରମା ଦଉଛି ଛାଡ଼, ତତେ ଯେତିକି ଗିଳିବାକୁ ଅନ୍ନ ଦଉଛି ସେତିକି ପଇସାରେ ଗାଡ଼ିର ତେଲ ତ ଛାଡ଼, ମାସ ସାରା ମୁଁ ଗାଧେଇଲେ ତେଲ ସରିବନି। ଧନ୍ୟରେ କପାଳ, ମୋରି ହାବଡ଼ରେ ତୋରି ଭଳିଆ ଚାକର ପଡ଼ିବାର ଥିଲା। ତବେ ହେଇ ଅନଉଛୁ କଣ? ପେଲେ। ତବେ ହେଇ ଅନଉଛୁ କଣ? ପେଲେ।
ବାବୁ, ଏଟା ଅଇଁଠା ମୋର।
ଅଇଁଠା ହେଲେ କଣ ହେଲା? ଅଇଁଠା ଫୋପାଡ଼ି ଦେବି। ସେତିକି ଅଇଁଠା ପଡ଼ିଲା, ଅଇଁଠା ପଡ଼ିଲା। ପୁଣି ଅଇଁଠା କରିଦେଲୁ, ପୁଣି ପକେଇଦେବି।
ଭଲ ଅଛ ମା?
ଆରେ ଖୋଲା ଅଛି, ଆସୁନ। ତମେ ଏକୁଟିଆ ପଳେଇ ଆସିଲ ଯେ, ସେ ବିଶ୍ୱ କୁଆଡ଼େ ଗଲା କି? ଆରେ ଆଁଟା କରିକି ଅନେଇଛ କଣ? ସେ ବିଶ୍ୱ କୁଆଡ଼େ ଗଲା?
ହଁ, ବାହା ବାହାରେ ପ୍ରତିବର୍ତ୍ତା ନାରୀ। ଆଉ ସ୍ୱାମୀଟା ଖରା ତରାରେ ବାହାରୁ ଘରକୁ ଆସିଲା, ପାଣି ଟିକେ ଦବା କି ଚାହା ଟିକେ ଦବା ସେ କଥା ନାହିଁ, ଆଗ ସେ ଚାକର ବିଶୁ କଥା ପଚରା ହଉଛି। ମତେ ତ ଲାଗୁଛି ଏ ଚାକରଟାକୁ ତୁରନ୍ତ ଏ ଘରୁ ବିଦା କରିବାକୁ ପଡିବ।
ଓହୋ, ତମେ ତ ସବୁ କଥାକୁ ଓଲଟା ବୁଝିବ। ଆଉ ତମକୁ ଟିକେ ଚା ଆଉ ପାଣି ଦବା ପାଇଁ ଚାକର ଆବଶ୍ୟକ ଅଛି ନା ନାଇଁ କହିଲ?
ଓହୋ, ତମେ ତାହେଲେ ଏଇଥିପାଇଁ ତାକୁ ଖୋଜୁଥିଲ। ମୁଁ ଭାବିଲି ତମେ ଆଉ କ'ଣ। ନା, ସିଆଡ଼ିକି ଯାଇ ହେବନି। ଭଲ।
ବୁଝିଲେ ଡାର୍ଲିଂ, ଚାକରଟାର ବୟସ ହେଇଗଲାଣି, ତାକୁ ବେଶୀ ନ ଖଟେଇବାଟା ଭଲ। ଆଉ ଆମେ ଆମ ନିଜ କାମଟା ନିଜେ କରିଦେବା ଦରକାର ନା। ଆଉ
ମା, ମା, ପାଣି ଟିକେ ଦିଅ। ଏ ବାବୁ ଖରାରେ ଦୌଡ଼ି ଦୌଡ଼ିକି ଜୀବନ ନେଇ ସାରିଲେଣି।
ମା, ପାଣି ଟିକେ ଦିଅ। ଖରାରେ ବାବୁ ମତେ ଦୌଡ଼ି ଦୌଡ଼ିକି ମାରି ଦେଇ ସାରିଲେଣି।
ହଇଓ, ଖୁଣ୍ଟଟା ଭଳିଆ ଚାହିଁଛ କଣ? ଯାଉନ ଟିକେ ପାଣି ଆଣିକି ଦବ।
ହଁ, ଆଣୁଛି।
ଏଇଭଳିଆ ପାଣି ମଣିଷ ପିଅନ୍ତି? ହେରେ କୁଳାଙ୍ଗାର, ମଣିଷ ଏଇଭଳିଆ ପାଣି ପିଅନ୍ତି? ଗୋଟେ କାମ ଦେଲେ ତୋତେ କେତେ ଘଣ୍ଟା ଲାଗୁଛି? ଆଁ ବାବୁ, କାମ କରୁଛି ନା ସପନ ଦେଖୁଛି ବା? ଜେଡୁ।
ମଣିଷ କିଭଳିଆ ମାଲିକ ହାବୁଡ଼େ ପଡ଼ିଲା କେଜାଣି। ଇଏ ମାଲିକାଣୀକି ସପନ ଦେଖିକି ମଣିଷ ଦିନେ ମରିଯିବ ଲାଗିଲାଣି। ଥରୁଟିଏ ମାଲିକ ହେଇକି ମାଲିକାଣୀକି ସ୍ୱପ୍ନ ଦେଖୁଥିଲି, ଓହ କି ସୁନ୍ଦର ଯୋଡ଼ି ଆମର। ଠିକ ବେଳକୁ ଇଏ ପୋଡ଼ା ମା ମାଲିକଟା କୋଉଠି ଥିଲା କେଜାଣି, ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲା। ଥୁ।
ଓହୋ, ଏ ଘରେ ଗୋଟେ କାହାରି ଠିକ ଠିକଣା ନାହିଁ। ଏ ନୁପୁର, ନୁପୁର!
କଣ ହେଲା? କାଇଁ ଏତେ ଜୋରସେ ପାଟିରେ ଚିଲଉଛ? ପୁଣି ସେ ଉକୁଣି ମୁଣ୍ଡ ଧରି ପଳେଇ ଆସିଲ ନା? ଜାଗା ଅଜାଗା ତ କିଛି ମାନିବନି, ଯୋଉଠି ଯିବ ସେଇଠି ଶୋଇପଡିବ।
କାହିଁ ବାଜେ କଥା ଗୁଡା କହୁଛ କହିଲ? କାହିଁ ବାଜେ କଥା ଗୁଡା କହୁଛ? ଉଙ୍କୁଣି, ଆହା, ଓଲଟି ତମ ମୁଣ୍ଡର ଉଙ୍କୁଣି ନେଇକି ମୁଁ ଗାଁ ସାରା ବାଣ୍ଟି ସାରିଲି।
କଣ କହିଲ?
ନା, କାହିଁକି ବାଜେ କଥା ଗୁଡା ଆଲୋଚନା କରୁଛ କହିଲ? ମୋ ମୁଣ୍ଡ କଣ ହେଇଯାଉଛି। ସେ ଚାକରକୁ କହିଲ ସେ ଚା ଟିକେ କରିକି ଆଣିବ।
ହଇଓ, 6 ମାସ ହେଲାଣି, ତମର କଣ ମୁଣ୍ଡ କମୁନି?
ସସ୍ପେଣ୍ଡ ପରେ ମୋ ମୁଣ୍ଡ ବେଶୀ ଖରାପ ହେଇଯାଇଛି।
ଖରାପ ହବନି? ଯାହା ତ କଲ କଲ, ଶେଷକୁ ସାଲାଇନ ଗୁଡାକ ବି ପିଇଗଲ।
ଓହୋ, କି କଥା କହୁଛ? ଯଦି ତାକୁ ସେଦିନ ସେଠି ନ ପିଇଥାନ୍ତି ତାହେଲେ ଷ୍ଟ୍ରେଟ୍ ମରିଯାଇଥାନ୍ତି। ବୁଝିଲ ଘରମଣି, କିଏ ଗୋଟେ ଅଭଦ୍ର କମ୍ପ୍ଲେନ କରିଦେଲା ମୁଁ କାଳେ ମୋ ହସ୍ପିଟାଲରେ ବେଡରୁ ବେଡସିଟ୍ ସବୁ ବିକିକିରି ଖାଇଦଉଛି। ଇନ୍ସପେକ୍ସନରେ ବାବୁ ମାନେ ଚାଲି ଆସିଲେ, ତାଙ୍କୁ ଦେଖିକିରି ମୋର ଦାଲୁ ଦାଲୁ, ଦେହରେ ଗ୍ଲୁକୋଜ କମିଗଲା, ମୁଣ୍ଡ ବୁଲେଇଲା, ସେଇଠି ପଡ଼ିକି ମରିଯାଇଥାନ୍ତି। ଆଉ ଭେନରେ ସାଲାଇନ୍ ନେବି କ'ଣ, ଦି ଚାରିଟା ଠିପି ଖୋଲିକିରି ସେଇଠି ପିଇଗଲି। ଆଉ ତାପରେ କ'ଣ, ବାବୁ ମାନେ ସିଧା ସିଧା ଲେଖିଦେଲେ ଇଏ ସବୁ ବିକିକିରି ଖାଇଗଲାଣି, ଆଉ ଯାହା ସାଲାଇନ୍ ଅଛି ସବୁ ପିଇଗଲାଣି। ସିଧା ସସ୍ପେଣ୍ଡ। ସସ୍ପେଣ୍ଡ କି ଡିସମିସ୍ ଭଗବାନଙ୍କୁ ଜଣା।
ସେଇ ଦିନରୁ ତମ ମୁଣ୍ଡଟା ବୁଲଉଛି ନୁହେଁ?
ହଇଓ, ତମେ ସାନ୍ତ୍ୱନା ଦଉଛ ନା ପିଇନି ମାରୁଛ? ଧନମଣି, ତମେ ଏବେ ଗୋଟେ କାମ କର, 6 ମାସ ହେଲାଣି ଦରମା ନାହିଁ, ଚାକରଟାକୁ ଘରୁ ତୁରନ୍ତ ବିଦା କରିଦିଅ।
ବାବୁ, ବାବୁ, ମରିଯିବି ବାବୁ, ମତେ ଘରୁ ବିଦା କରନ୍ତୁନି। ଏ ଅବସ୍ଥାରେ ମାଆଙ୍କୁ ଛାଡ଼ିକି, ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବି କହିଲେ?
କୋଉ ଅବସ୍ଥା ବେ?
6 ମାସ ହେଇଗଲାଣି ଅଲରେଡ଼ି।
ହଇଓ, 10 ବର୍ଷ ହେଲାଣି ମୁଁ ଜଗିଛି, ତମର 6 ମାସ ଚାଲିଲାଣି, ଅଥଚ ମୁଁ ଜାଣିନି, ଏ ଚାକରଟା ଜାଣିଲାଣି।
6 ମାସ କେବେ ହେଲା?
ବାବୁଙ୍କ ସସ୍ପେଣ୍ଡ।
ଓହୋ, ଶୁଣ ବାବୁ, ଆମ ପରିସ୍ଥିତି ଭଲ ନାହିଁ, ତମେ ଏବେ ଗାଁକୁ ଚାଲିଯାଅ, ଆମେ ତମକୁ ଦରମା ଦେଇପାରିବୁନୁ।
ଓ, ଯେମିତି ମତେ ଦରମା ଦେଇକି ପୋତି ପକଉଥିଲ। ଆଉ 1.5 ବର୍ଷ ହେଲାଣି ମୁଁ ବିନା ପଇସାରେ ଖଟୁଛି। ମୁଁ କ'ଣ ଏଠି ଦରମା ଆଶାରେ ଅଛି?
ବୁଝିଲ, ସେ ଦିଟା ଖାଇବା ଆଶାରେ ଆମ ଘରେ ପଡ଼ିକି ରହିଛି।
ମୁଁ ତା ପେଟକୁ ଆଉ ଦିଟା ଖାଇବାକୁ ଦେଇପାରିବିନି।
ହେଲେ ବି ମୁଁ ମାଆଙ୍କୁ ଛାଡ଼ିକି, ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ଘୁଗୁନି କରିକି ଗାଁ ଗାଁ ବୁଲିକି ବିକିବି, ଟଙ୍କେ ଆଠଣା ରୋଜଗାର କରିକି ମୁଁ ତମମାନଙ୍କର ପେଟ ପୋଷିବି। ହେଲେ ମାଆଙ୍କ ପ୍ରେମ, ଇଏ ମାଆଙ୍କ ସ୍ନେହକୁ ମୁଁ ଜମାରୁ ଭୁଲି ପାରିବିନି। ବାବୁ, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଇପାରିବିନି।
ହ୍ୟାଲୋ, ଆରେ ବାଞ୍ଛା, ତୁ ପୁରାପୁରି ମୋ କଥା ଭୁଲିଗଲୁ ମୁଁ ଭାବୁଛି। ଆଉ କ'ଣ, ତତେ ମୁଁ କେତେ କାମ ଦେଇଛି କହିଲୁ? ହଁ, ତୁ ଗୋଟେ କାମ କର, ତୋ ହସ୍ପିଟାଲରେ ମୋତେ ସେ ଇଞ୍ଜେକ୍ସନ୍ ଦିଆ ଡ୍ୟୁଟିଟା ଦେଇଦେ। ଓହୋ, ତୁ ତ ଜାଣିଛୁ ସେ ଔଷଧ ଫୋଷଧ ମୁଁ ଲେଖିପାରିବିନି, କାହିଁକି ମାଡ଼ ଗୁଡ଼ା ଖାଇବୁ ଏ ବୟସରେ କହିଲୁ?
ଆସ ଆସ ଆସ, ଏଇଠି ବସ
ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ କାମ କରନ୍ତୁ, ସେ ମେଡ଼ିସିନଟା କଣ୍ଟିନ୍ୟୁ କରିଦିଅନ୍ତୁ।
ବସ।
ମୁଁ ଆପଣ ଠିକ୍ ଅଛି, ଆପଣ ସନ୍ଧ୍ୟାବେଳକୁ ଆଜି ଆସନ୍ତୁ। ଓକେ। ଶୁଣୁ, ମହାପାତ୍ର ବାବୁ ଆସିଲେ କହିବୁ କାଲି ତାଙ୍କର ଅପରେସନ୍ ଅଛି।
ଆଜ୍ଞା ଆଜ୍ଞା। ନା କୁହ।
ପ୍ରଣୟ ମହାନ୍ତି।
ପ୍ରଣୟ ମହାନ୍ତି।
ମହାନ୍ତି ଆଜ୍ଞା।
ବୟସ କୁହ।
24 ପୁରିକି 25 ଚାଲିଲା।
ଉଚ୍ଚତା?
ଉଚ୍ଚତା ତ ଫୁଟରେ ମାପିନି, ହେଲେ 172 ସେଣ୍ଟିମିଟର।
ଗାଁ ନାଁ କୁହ।
ଗାଁ ନା କ'ଣ ହବ?
ତମ ଗାଁ ଅନୁସାରେ ସାର୍ ଔଷଧ ଲେଖିବେ। ଗାଁ ନାଁ କୁହ।
ଭୂଷଣ୍ଡପୁର।
ଦିଅ 500 ଦିଅ।
ପାଞ୍ଚ
ଦିଅ 500 ଦିଅ, ବେଶୀ କୁହାଏନି। ଆମ ଫିସ୍ 500 ଦିଅ।
200।
ନା ନା,
ଧର, ଚାଲ।
ଯା।
ହେଲେ ମତେ କ'ଣ ହେଇଛି ତ ପଚାରିଲେନି।
ଡାକ୍ତର ମୁଁ ନା ତୁ? ଡାକ୍ତର କିଏ?
ଆପଣ।
କ'ଣ ହେଇଛି ତୋର?
ଆସିଲା ବେଳେ ବାନ୍ତି ହଉଥିଲା ଆଜ୍ଞା।
ଯା, 3 ନମ୍ବର ଔଷଧଟା ଖାଇଦେବୁ ଯା।
ଆଚ୍ଛା, ତାପରେ ଯଦି ଜ୍ୱର ହେଲା?
4 ନମ୍ବରଟା ଲେଖା ହେଇଛି,
ଆଉ ଯଦି ତା ସାଙ୍ଗରେ ଝାଡ଼ା ହେଲା?
1 ନମ୍ବରଟା ଖାଇବୁ
ଆଉ ଯୋଉ ବାକି ତିନିଟା ଲେଖିଛନ୍ତି ସେଇଟା କ'ଣ?
ସେଇଟା ମୁଁ କହିଦଉଛି। ବାର୍ଡ ଫ୍ଲୁ ଆଗକୁ ହବାର ଅଛି ସାର୍, ସେଇଥିପାଇଁ ଆଗୁଆ ମେଡ଼ିସିନ ଲେଖି ଦେଇଛନ୍ତି। ଶୁଣୁ, ସେଥିପାଇଁ ପଇସା ନେନା ତୁ ଯା। ଶୁଣୁ, ଖାଲି ପେଟରେ ସକାଳେ ଖାଇବୁ, ରାତିରେ ଶୋଇଲା ପରେ ଖାଇସାରିକି ଖାଇବୁ। ଯା ଯା ଯା, ଭଲ ହେଇଯିବ, ଯା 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 ଯା।
ଆଜ୍ଞା।
ଯା।
ବାବୁ, ଆପଣଙ୍କ ପାଦ ଧୂଳିଟା ମତେ ଟିକେ ଦେଲେ ମାନିବାକୁ ପଡ଼ିବ ବାବୁ ଆପଣଙ୍କୁ। ବାବୁ, ମତେ ଗୋଟେ କଥା କହିଲେ, ୟା ରୋଗ ନ ପଚାରିକି ଆପଣ କେମିତି ମେଡ଼ିସିନ ଲେଖିଦେଲେ?
ଆରେ ବୁଝିଲୁ, 20 ବର୍ଷର ଚାକିରିର ଏକ୍ସପେରିଏନ୍ସ ଇଏ, ବୁଝିଲୁ?
ସାର୍
20 ବର୍ଷ ଚାକିରି ଭିତରେ ଏମିତି କୋଉ ଔଷଧ ନାହିଁ ମୁଁ ଜାଣିନି କହିଲୁ? ରୋଗୀର ମୁହଁ ଦେଖିଲେ ମୁଁ ରୋଗ କ'ଣ ଜାଣିପାରିବି,
ବାବୁ, ମୋ ବାବୁ ମହାନ ବାବୁ।
ବୁଝିଲୁ? 20 ବର୍ଷ ଭିତରେ 6ଟା ମେଡିସିନ କି ଘୋଷି ଦେଇଛି।
ମାନେ ଜ୍ୱର ହେଲେ ଆସିବ, ଝାଡ଼ା ହେଲେ ଆସିବ।
ଜ୍ୱର ହେଲେ 1 ନମ୍ବର, ଝାଡ଼ା ହେଲେ 2 ନମ୍ବର ଔଷଧ, ବାନ୍ତି ହେଲେ 3 ନମ୍ବର ଔଷଧ।
ଆଜ୍ଞା ଆଜ୍ଞା।
ଏମିତି 6ଟା ମେଡିସିନ, ଯାଦୁ କାଛୁ କୁଣ୍ଡିଆ, 6ଟା ମେଡିସିନକୁ ମୁଁ ଘୋଷି ଦେଇଛି। ଯିଏ ଆସିଲା ସେଇ 6ଟାକୁ ଲେଖିଦଉଛି।
ଯଦି ସାର୍ ପାଇଲ୍ସ ଆଡ଼ିକି ଗଲା?
ସିଏ ମଲା।
ହଁ।
ଆରେ ପ୍ରଣୟ, କୁଆଡେ ଆସିଛୁ ଏଠିକି?
କ'ଣ ହେଲା କି, ଗାଁରୁ ବସରେ ଆସିଲି, ଛକରେ ଟିକେ ବାନ୍ତି ହେଇଗଲା। ମଣିଷ କିଏ ଦଲାଲ ହାବୁଡ଼ରେ ପଡ଼ିଲା କି ଜାଣି, ଗୋଟେ ଡାକ୍ତର ପାଖକୁ ନେଇକି ଗଲା।
ହଁ, 500 ଟଙ୍କା ନେଲା ସେ ଡାକ୍ତର। ଏଡ଼େ ବଡ଼ ଚିଠାଟେ ଲେଖିଦେଇଛି, ଯାହା ପଚାରିଲେ କହୁଛି ସେଇ ଭିତରେ ଅଛି। ମାନେ ଝାଡ଼ା ପାଇଁ ମେଡ଼ିସିନ ସେଇ ଭିତରେ, ବାନ୍ତି ପାଇଁ ମେଡ଼ିସିନ ସେଇ ଭିତରେ, ଜ୍ୱର ପାଇଁ ମେଡ଼ିସିନ ବି ସେଇ ଭିତରେ। ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, କି ଦଲାଲ ହାବୁଡ଼ରେ ପଡ଼ିଲା।
ହେଲେ ତୁ ଏଠି କଣ କରୁଥିଲୁ?
ଦେଖିଲି ପୋଖରୀଟା ତ, ଟିକେ ଭାବିଲି ଝାଡ଼ା ଫାଡ଼ା ଟିକେ ପଳେଇଥାନ୍ତି।
ହେ ପ୍ରଭୁ! ଆରେ ମୂର୍ଖ, ଏଇଟା ସୁଇମିଂ ପୁଲ, ପୋଖରୀ ନୁହଁ, ବୁଝିଲୁ? ହଉ, ତୁ ବ୍ୟସ୍ତ ହନା, ତୁ ଆମ ଘରକୁ ଚାଲ। ତୋ ଭିଣେଇ ଜଣେ ଡାକ୍ତର ହେଲା, ସିଏ ତତେ ଦେଖିଦେବେ, ଚାଲ।
ତୋ ଘରଟା କୋଉଠି କି?
ହେଇ, ସେ ଯୋଉ 4 ନମ୍ବରଟା, ସେଇଟା।
ସେଇଠି ପରା ସେ ପାଗଳ ଡାକ୍ତରଟା ରହୁଛି।
ହେ ପ୍ରଭୁ! ଆରେ ସେ ପାଗଳ ଆଉ କେହି ନୁହନ୍ତି ରେ।
ଆଉ?
ସିଏ ହଉଛନ୍ତି ମୋ ସ୍ୱାମୀ।
ସେ ପାଗଳ ହାବୁଡ଼ରେ ପଡ଼ିକି ତୁ ପାଗେଳି ହେଇଯାଇନୁ ତ?
ତୁ ଚାଲିଲୁ, ଚାଲ।